ବର୍ତ୍ତମାନ ବାତ୍ୟାକୁ, ସମ୍ଭାବ୍ୟ ବାତ୍ୟାକୁ ନେଇକି ଯାହା ପୂର୍ବାନୁମାନ କରାଯାଉଛି କି ସ୍ଥଳଭାଗ ଛୁଇଁବ ନାହିଁ, ଏ ଖବର ଗୋଟେ ବଡ଼ ଆଶ୍ୱସ୍ତି ରାଜ୍ୟବାସୀଙ୍କୁ ଦେଇଛି। ବାବରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ପୂଜା ମୋ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପୂଜା, ବର୍ତ୍ତମାନ ଏଇ ଯେଉଁ ୱେଲ୍ ମାର୍କଡ ଲୋ ପ୍ରେସର, ଯାହା ପରବର୍ତ୍ତୀ ସମୟରେ ଅବପାତରେ ପରିଣତ ହୋଇକି ବାତ୍ୟାରେ ପରିଣତ ହେବ ଏବଂ ତାର ଗତିପଥ ବାବଦରେ ଯଦିଓ ସୂଚନା ବର୍ତ୍ତମାନ ଦିଆଯାଉଛି, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହିଛି ଏବଂ ବିସ୍ତୃତ ଭାବରେ ଏ ବାବଦରେ ସୂଚନା ଦିଅନ୍ତୁ।
ନିହାତି ସ୍ନିଗ୍ଧା, ପ୍ରଥମେ ଆପଣ ଯାହା କହିଲେ ଯେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ରାଜ୍ୟବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ଦେଇଛନ୍ତି ଯେ ଇଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ନାହିଁ ଏବଂ ସମୁଦ୍ରରେ ବା ସମୁଦ୍ର ଉପର ଦେଇକି ହିଁ ଯିବ ଏବଂ ସମୁଦ୍ରରେ ହିଁ ଦୁର୍ବଳ ହୋଇଯିବ। ଇଏ ସବୁଠୁ ବଡ଼ ଆଶ୍ୱସ୍ତିର ଖବର। କିନ୍ତୁ ପ୍ରଭାବ ଉପକୂଳ ଓଡ଼ିଶା ଉପରେ ପଡ଼ିବ, ଓଡ଼ିଶା ଉପରେ ମଧ୍ୟ ପଡ଼ିବ, ଯଦିଓ ଟିକେ କମ୍ ପ୍ରଭାବ ରହିବ। ଯାହା ଆପଣ କହିଲେ, ମୁଁ ଆପଣଙ୍କୁ ଗତିପଥ କିଭଳି ରହିବ, ଡିରେକ୍ସନ କିଭଳି ରହିବ ଏ ସାଇକ୍ଲୋନର, ସେ ସମ୍ପର୍କରେ ସୂଚନା ଦେବାକୁ ଚାହିଁବି ଗ୍ରାଫିକ୍ସ ମାଧ୍ୟମରେ, ଯାହା ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସ୍ନିଗ୍ଧା ଦେଖୁଛନ୍ତି ଏବଂ ଦର୍ଶକମାନେ ମଧ୍ୟ ଦେଖୁଛନ୍ତି। ଯଦି ଆଜିର ଡେଟ୍ କଥା କହିବା, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ, ବର୍ତ୍ତମାନ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇସାରିଛି, କିନ୍ତୁ ଆଜି ସନ୍ଧ୍ୟାରେ ଏହା ଡିପ୍ରେସନରେ ପରିଣତ ହେବ ଏବଂ 8 ତାରିଖ ଯଦି ଦେଖିବା, 8 ତାରିଖ ଆରମ୍ଭରୁ ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ତାପରେ 8 ତାରିଖ ସନ୍ଧ୍ୟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ବାତ୍ୟାରେ ପରିଣତ ହେବ। ଇଏ 8 ତାରିଖ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ଯଦି ଡିରେକ୍ସନ ବର୍ତ୍ତମାନ ସମୟରେ ଦେଖିବା, ଆଜିଠୁ ଯଦି 10 ତାରିଖ ପର୍ଯ୍ୟନ୍ତ ଦେଖିବା, ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ ଏବଂ 9 ତାରିଖରେ ମଧ୍ୟ ସାଇକ୍ଲୋନିକ୍ ଷ୍ଟର୍ମରେ ହିଁ ରହିବ, ଉତ୍ତର ପଶ୍ଚିମ ଦେଇକି ହିଁ ଗତି କରିବ। କିନ୍ତୁ ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି 10 ତାରିଖ, କାରଣ 10 ତାରିଖରେ କୁହାଯାଉଛି ଯେ ଏହାର ଡିରେକ୍ସନରେ ପରିବର୍ତ୍ତନ ହୋଇପାରେ, ରିକର୍ଭ କରିପାରେ ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ରିକର୍ଭ କରିବା ପରେ ଏହା ଉତ୍ତର ଉତ୍ତର ପୂର୍ବ ଦେଇ ଗତି କରିପାରେ। ଅର୍ଥାତ୍ ଆପଣ ଦେଖୁଛନ୍ତି, ଏହା ଯଦି ଆଜି ଆମେ ଦେଖିବା, ଆଜିର ସ୍ଥିତି ଏଇଠି ଏବଂ ଏହା ଉତ୍ତର ପଶ୍ଚିମ ଦେଇକି ଗତି କରିବ, କିନ୍ତୁ ଠିକ୍ 10 ତାରିଖ ଇଭିନିଂରେ ଯାହା କୁହାଯାଉଛି ଏହା ରିକର୍ଭ କରିବ ଏବଂ ରିକର୍ଭ କରିବା ହିଁ ସବୁଠୁ ଆଶ୍ୱସ୍ତିକର ଖବର ସ୍ନିଗ୍ଧା, କାରଣ ଯଦି ରିକର୍ଭ କରିନଥାନ୍ତା ହୁଏତ ଏହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ଥିଲା। କିନ୍ତୁ ଏଇଠି ହିଁ ଆଶ୍ୱସ୍ତିକର ଖବର ଆସୁଛି, ଏହା ଗତିପଥ ବଦଳାଉଛି, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ଏହି ସମୟରେ ଯାହା ଆଇଏମଡି ଆକଳନ କରୁଛି ଯେ ପବନର ବେଗ ଖାସ କରି 10 ତାରିଖରେ ସମୁଦ୍ର ଭିତରେ 80ରୁ 90 କିଲୋମିଟର ରହିପାରେ ଏବଂ ମଝିରେ ମଝିରେ ଗଷ୍ଟିଂ ସ୍ପିଡ୍ ମଧ୍ୟ ଆହୁରି ବଢ଼ିପାରେ। କିନ୍ତୁ ସେହି ସମୟରେ ଯଦି ଦେଖିବା, ଅର୍ଥାତ୍ 10 ତାରିଖ ଇଭିନିଂରେ ଉପକୂଳ ଓଡ଼ିଶାରେ ଏହାର ଯଥେଷ୍ଟ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି ବା ଆଶଙ୍କା ରହିଛି। ଯଦି ଜିଲ୍ଲା କଥା ଆମେ ଦେଖିବା, ଗଜପତି, ଗଞ୍ଜାମ, ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ଏବଂ ହେଭି ରେନଫଲ୍ର ମଧ୍ୟ ଆକଳନ କରାଯାଉଛି। ତା ବାଦ ଖୋର୍ଦ୍ଧା କୁହନ୍ତୁ, ପୁରୀ କୁହନ୍ତୁ, ଜଗତସିଂହପୁର କୁହନ୍ତୁ ଏବଂ ଆର୍ କେ ଜେନାମଣି ସିନିୟର ସାଇଣ୍ଟିଷ୍ଟ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିପାରେ, ଅର୍ଥାତ୍ ବାଲେଶ୍ୱର ଏବଂ ଭଦ୍ରକରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ଯେହେତୁ ଏହା ରିକର୍ଭ କରୁଛି ଏବଂ ଉତ୍ତର ଉତ୍ତର ପୂର୍ବ ଦେଇ ଗତି କରିବ। ଏବଂ ଉପକୂଳ ଓଡ଼ିଶାରେ ଯଦି ପବନ କଥା କହିବା, ତାହେଲେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ 10 ତାରିଖ ସନ୍ଧ୍ୟାରୁ ଏବଂ ମଝିରେ ମଝିରେ ପବନର ବେଗ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ଆଶ୍ୱସ୍ତିକର ଖବର, ଯେହେତୁ ରିକର୍ଭ କରୁଛି ଏବଂ ସ୍ଥଳଭାଗକୁ ଛୁଇଁବ ନାହିଁ, ଓଡ଼ିଶା କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, କେଉଁଠି ମଧ୍ୟ ଏହା ସ୍ଥଳଭାଗକୁ ଛୁଇଁବ ନାହିଁ, ସମୁଦ୍ର ଉପର ଦେଇ ଯିବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ, ସମୁଦ୍ରରେ ହିଁ ଦୁର୍ବଳ ହୋଇଯିବ। ଏବଂ ଇଏ ଆପଣଙ୍କୁ ଦେଖେଇବାକୁ ଚାହିଁବି ଗ୍ରାଫିକ୍ସ ମାଧ୍ୟମରେ ସ୍ନିଗ୍ଧା, ଯାହା ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ଯେତେବେଳେ ସମ୍ଭାବ୍ୟ ବାତ୍ୟାଟି ଆଗକୁ ବଢ଼ୁଛି, ଇଏ ହେଉଛି ବାତ୍ୟାର ଆଖି ଏବଂ ଯାହା ଆଶଙ୍କା ପ୍ରଥମରୁ କରାଯାଉଥିଲା ସ୍ଥଳଭାଗକୁ ଛୁଇଁପାରେ, କିନ୍ତୁ ସେମିତି ହେବାର ନାହିଁ। ଆପଣ ଦେଖୁଛନ୍ତି କିଭଳି ବାତ୍ୟାଟି ଆଗକୁ ବଢ଼ୁଛି ଏବଂ ରିକର୍ଭ ମଧ୍ୟ କରୁଛି। ପୁଣି ଥରେ ଦେଖାଇବାକୁ ଚାହିଁବି, ଆପଣ ଯାହା ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ବାତ୍ୟାଟି ଉତ୍ତର ପଶ୍ଚିମ ଦିଗ ଦେଇ ଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ 10 ତାରିଖରେ ଏହା ରିକର୍ଭ କରୁଛି, ଉତ୍ତର ଉତ୍ତର ପୂର୍ବ ଦିଗ ଦେଇ ଗତି କରୁଛି। ଏବଂ ଏଇଠି ହିଁ ଆଶ୍ୱସ୍ତିକର ଖବର ସମସ୍ତଙ୍କ ପାଇଁ ଆସୁଛି, ଆନ୍ଧ୍ରବାସୀଙ୍କ ପାଇଁ କୁହନ୍ତୁ, ଓଡ଼ିଶାବାସୀଙ୍କ ପାଇଁ କୁହନ୍ତୁ, କାରଣ ଲ୍ୟାଣ୍ଡଫଲ୍ କରିବନି, ପ୍ରଭାବ ଯଦିଓ ରହିବ ସ୍ନିଗ୍ଧା, କିନ୍ତୁ ପବନର ବେଗ 40ରୁ 50 କିଲୋମିଟର ଭିତରେ ରହିବ। ଉପକୂଳ ଓଡ଼ିଶାରେ ବର୍ଷା ହେବ, ହେଭି ରେନଫଲ୍ର ୱାର୍ଣ୍ଣିଂ ରହିଛି ଏବଂ ବର୍ଷା କଥା ଯଦି ଦେଖିବା, 120 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ରେକର୍ଡ କରାଯାଇପାରେ। ଯେହେତୁ ସମୁଦ୍ର ଭିତରେ ବାତ୍ୟାଟି ରହିବ, ଉଚ୍ଚ ଜୁଆର ମଧ୍ୟ ଉଠିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରୁ ଉପକୂଳକୁ ଫେରି ଆସିବାକୁ ପରାମର୍ଶ ଦେଉଛି ଆଇଏମଡି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଗୋଟେ ବଡ଼ ଆଶ୍ୱସ୍ତି ପୂଜା, ଆମେ କହିପାରିବା କି ରିକର୍ଭ ଏବଂ ଦିଗ ପରିବର୍ତ୍ତନ କୋଉଠି ନା କୋଉଠି ବଡ଼ ଆଶ୍ୱସ୍ତି ଆଣିଛି ଏବଂ ଲ୍ୟାଣ୍ଡଫଲ୍ କରିବ ନାହିଁ, ସ୍ଥଳଭାଗ ଛୁଇଁବ ନାହିଁ, ଏ ଗୋଟେ ବଡ଼ ଆଶ୍ୱସ୍ତି ସମସ୍ତଙ୍କ ପାଇଁ ଆଣିଛି। ଧନ୍ୟବାଦ। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ପୂଜା ମୋ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ବର୍ତ୍ତମାନ ସମ୍ଭାବ୍ୟ ଯେଉଁ ବାତ୍ୟା ରହିଛି ୱେଲ୍ ମାର୍କ ଲୋ ପ୍ରେସର, ତାର ଗତିପଥ ବର୍ତ୍ତମାନ କିଭଳି ରହିଛି, ରିକର୍ଭ ପରେ ତାର ଗତିପଥ କ'ଣ ରହିବ, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ।